ସମସ୍ତଙ୍କୁ ମୁଁ ଜାଣିଛି ଆପଣମାନେ ଟିକେ ବିଳମ୍ବ ପାଇଁ ବ୍ୟସ୍ତ ହେଇଥିବେ, କ୍ଷମା ଚାହୁଁଛୁ ସେଥିପାଇଁ। ଆମେ ଯେଉଁ ବର୍ଗକୁ ରିପ୍ରେଜେଣ୍ଟ କରୁଛେ, ବିଶେଷ କରିକି ଆମେ ସମସ୍ତେ ଭାବୁଥିବା ଗୋଟେ ବ୍ରେକିଂ ଖବର କ'ଣ ଆସିବ। ଗତ 24 ଘଣ୍ଟାର ଘଟଣାବଳୀ ଏବଂ ତାପରେ ଆମେ ସମସ୍ତେ ଏକ୍ସପେକ୍ଟ କରିବା ଯେ କିଛି ଗୋଟେ ବ୍ରେକିଂ ଖବର ଆସିବ। ଅବଶ୍ୟ ତା ଉପରେ ଏଇଠି ଆଲୋଚନା କରିବାର ନାହିଁ। ଆମେ ଏ ଗୋଟେ ବିଶେଷ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଅଭିଯାନ, ସେ ଅଭିଯାନରେ ଆମେ ବିଶେଷ କରିକି ନିର୍ବାଚନ ଆସିଲେ ନିର୍ବାଚନୀ ଇସ୍ତାହାର କଥା ଆସେ, କିନ୍ତୁ ଆମେ ତାକୁ ନିର୍ବାଚନୀ ଇସ୍ତାହାର କହୁନେ, ଆମେ ସଂକଳ୍ପ ପତ୍ର ପ୍ରସ୍ତୁତି କଥା କହୁଛୁ। ତେଣୁ ବିଶେଷ କରିକି ଆଜିର କାର୍ଯ୍ୟକ୍ରମ ହେଉଛି ସଂକଳ୍ପ ପତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷଙ୍କୁ ଭେଟୁଛୁ, ତାଙ୍କର ମତ ନେଉଛୁ, ତାଙ୍କର ଯାହା ଇଚ୍ଛା ଅଛି ଭାରତକୁ ବିକଶିତ ଦେଶ ତାଲିକାରେ ରଖିବା ପାଇଁ କଣ କଣ ଆବଶ୍ୟକତା ଅଛି, ସେମାନଙ୍କ ଭିତରେ କଣ ଇଚ୍ଛା ଅଛି, କଣ ସମସ୍ୟା ଅଛି, ତାର ସମାଧାନ କଣ ହେଇପାରିବ, ଏ ପ୍ରକାର କଥାକୁ ନେଇକି ଏ ଗୋଟେ ଅଭିଯାନ ଆମେ ଆରମ୍ଭ କରିଛୁ। ଯେମିତି ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ କାର୍ଯ୍ୟକ୍ରମ ଅଛି ଯେ ଆମେ ବିଶେଷ କରିକି ବୁଦ୍ଧିଜୀବୀ ଏବଂ ସାମ୍ବାଦିକତାରେ ଥିବା ବରିଷ୍ଠ ବ୍ୟକ୍ତିମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ, ସେମାନଙ୍କଠୁ ମତ ନେବୁ ଯେ ଏ ସଂକଳ୍ପ ପତ୍ରରେ ଓଡ଼ିଶାକୁ ବିକଶିତ ଜାଗାରେ ଦେଖିବା ପାଇଁ, ଭାରତକୁ ବିକଶିତ ଦେଶ ତାଲିକାରେ ଦେଖିବା ପାଇଁ କଣ କରାଯାଇପାରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଅଛନ୍ତି। ମୁଁ ତାଙ୍କୁ ଆସନ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରିବି। ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଆସିବେ, ଆସନ ଗ୍ରହଣ କରିବେ। ଏବଂ ଅଜୟ ଭଉଣୀଙ୍କୁ ମଧ୍ୟ ମୁଁ ଚାହିଁବି ଯେ ସେ ଆସିକି ଏଠି ଆସନ ଗ୍ରହଣ କରନ୍ତୁ। ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ, ମୁଁ ପ୍ରଥମେ ଚାହିଁବି ଯେ ପୂର୍ଣ୍ଣ ସାର୍ଙ୍କୁ, ସେ ଆପଣଙ୍କୁ ଏଇ ଯୋଉ ସଂକଳ୍ପ ପତ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ ଅଛି ତାର ଉଦ୍ଦେଶ୍ୟ କଣ, ଏବଂ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଗତ ଦୁଇଟି ନିର୍ବାଚନରେ 14 ଏବଂ 19ରେ ଭାରତୀୟ ଜନତା ପାର୍ଟି ତରଫରୁ ଯେତିକି ସଂକଳ୍ପ ଆମେ ନେଇଥିଲୁ ତାର ପାଖାପାଖି 95% ସଂକଳ୍ପକୁ ଆମେ ପୂରଣ କରିଛୁ। ତେଣୁ ଆମେ ଆଶା ରଖିବା 2024ରେ ଯୋଉ ସଂକଳ୍ପ।
ସମାଜର ସଭାପତି, ମୋ ସାଥୀ ଅଧ୍ୟକ୍ଷ ଅଜିତ ବାବୁ ଏବଂ ଉପସ୍ଥିତ ସଦସ୍ୟମାନେ, ସାଧାରଣତଃ ଆମେ ଜାଣିଛେ ଯେତେବେଳେ ଗୋଟେ ପାର୍ଟି କୌଣସି ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଯାଏ, ସେ ତାର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରେ। ଏଇ ପାରମ୍ପରିକ ରୀତିରେ ଆମେ କରିଆସୁଛୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ କରିବାକୁ ଯାଉଛେ, ଗୋଟେ ନୂଆ ରୀତିରେ କରିବାକୁ ଯାଉଛେ ଏବଂ ଏଇଟା ହେଉଛି କେନ୍ଦ୍ରୀୟ ବିଜେପିର ନିଷ୍ପତ୍ତି ଏବଂ ଏଇଟା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଇଟା ହେଉଛି ତାଙ୍କ ବ୍ରେନ୍ ଚାଇଲ୍ଡ। ସେ ଚାହାନ୍ତି ଭାରତର 140 କୋଟି ଲୋକଙ୍କୁ ତାଙ୍କ ସଂକଳ୍ପ ପତ୍ର ଉପରେ ସହିତ ଯୋଡ଼ିବେ। ସେ ଇସ୍ତାହାର କହୁନାହାନ୍ତି, ସେ ସଂକଳ୍ପ ପତ୍ର କହୁଛନ୍ତି। ଏବଂ ସେ ସଂକଳ୍ପ ପତ୍ର କଣ ପାଇଁ ଉଦ୍ଦିଷ୍ଟ? ସେ ସଂକଳ୍ପ ପତ୍ର ବିକଶିତ ଭାରତ ପାଇଁ ଉଦ୍ଦିଷ୍ଟ। ଭାରତ କେମିତି ବିକଶିତ ହେବ, ଗୋଟେ ଡେଭଲପିଂ କଣ୍ଟ୍ରିରେ ପରିଣତ ହେବ, ଏ ଡେଭଲପ କଣ୍ଟ୍ରିରେ ପରିଣତ ହେବ, ଡେଭଲପିଂ ତ ଅଛି, ଡେଭଲପ କଣ୍ଟ୍ରିରେ ପରିଣତ ହେବ, ସେଇ ଲକ୍ଷ୍ୟ ନେଇ ସେ କେତେ ଗୁଡ଼ିଏ ପାରାମିଟର୍ସ ତିଆରି କରିଛନ୍ତି ଏବଂ ସେଇ ଅନୁସାରେ ସେ 14 ମସିହାରେ କାମ ଆରମ୍ଭ କରିଛନ୍ତି। 14 ମସିହାରୁ ସେ କାମ ଆରମ୍ଭ କଲେଣି। ଯେମିତି ରୋବଷ୍ଟ ଆମର ଦରକାର ସ୍ଥିତି, ମାନେ ଯେଉଁଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ସେଇଟା କରିବା ପାଇଁ ସେ ଯାଉଛନ୍ତି ଏବଂ କରୁଛନ୍ତି। ସବୁବେଳେ ଆମେ ଦେଖୁଛେ ସେଇଆ ହେଉଛି। ଯେତେ ଏୟାରପୋର୍ଟ ବର୍ତ୍ତମାନ ହେଉଛି, ସବୁଯାକ ବିଶ୍ୱସ୍ତରୀୟ ଏୟାରପୋର୍ଟ ହେଉଛି। ତେଣୁ ଏହାକୁ ନେଇ ସେ ଗୋଟେ ଅଭିନବ କଳ୍ପନା କରିଛନ୍ତି ଯେ ବର୍ତ୍ତମାନ ସେ ସମୟ ହେଇଗଲାଣି, ଆଜି ଦିଲ୍ଲୀରୁ ବୋଧେ କିଛି ସମୟ ତଳେ ସେମାନେ ମୋ ସହିତ କଥା ହେଉଥିଲେ, ବୋଧେ ଆଜିକାଲି ଭିତରେ ଆମ ସେ ଗାଡ଼ି ଆସିଯିବ। ପ୍ରତ୍ୟେକ ଏମପି ନିର୍ବାଚନ ମଣ୍ଡଳୀକୁ ଦୁଇଟି ଗାଡ଼ି ଦିଆଯାଉଛି, ଏଲଇଡି ଗାଡ଼ି, ଏବଂ ସେ ଦୁଇଟି ଏଲଇଡି ଗାଡ଼ିରେ ସବୁ ରହିଛି, ଭିଡ଼ିଓ ପ୍ରଦର୍ଶନ ହେଇପାରିବ, ଗୀତ ହେଇପାରିବ, ସବୁ ହେଇପାରିବ। ସେ ଗାଡ଼ି ଗୁଡ଼ିକରେ ସବୁ ରହିବ, ଗୋଟେ ବାକ୍ସ ରହିବ, ପେଟିକା ରହିବ, ଯୋଉ ରହିବ ଅଭିମତ, ଆପଣମାନଙ୍କର ଅଭିମତ ମୋଦିଙ୍କ ଉଦ୍ଦେଶ୍ୟରେ ଯେ ମୋଦି କୋଉ ପ୍ରକାର ସଂକଳ୍ପ ପତ୍ର ପ୍ରସ୍ତୁତ କରିବେ, ଭାରତକୁ ଟ୍ରାନ୍ସଫର୍ମ କରିବେ ଗୋଟେ ଡେଭଲପଡ କଣ୍ଟ୍ରି।
ଭିଜନ ଡକୁମେଣ୍ଟକୁ ତିଆରି କରୁଛେ, ତିଆରି କରାହେବାକୁ ଯାଉଛି। ତା ପାଇଁ ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଯାହା ଅଛି ସେ ବାବଦରେ ଆପଣମାନଙ୍କ ଆଗରେ ପ୍ରଫେସର ପୂର୍ଣ୍ଣ ମଲ୍ଲିକ ପ୍ରାୟତଃ କିଛିଟା ଉପସ୍ଥାପନ କରିଛନ୍ତି। ତେଣୁକରି ମୋ ବନ୍ଧୁ ବାଚେନ୍ଦୁ ବାବୁ ଏଠି ଉପସ୍ଥିତ ଅଛନ୍ତି। ବାସ୍ତବରେ ବୃଦ୍ଧ ଲୋକମାନଙ୍କ ଆଗରେ ମୋର ଭାଷଣ ଦେବାର କିଛି ଅବକାଶ ନାହିଁ। ଆପଣମାନଙ୍କର ବହୁଦିନର ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ରାଜନୀତିକୁ ଆପଣମାନେ ଦେଖୁଛନ୍ତି, ଭାରତବର୍ଷ ରାଜନୀତିକୁ ଦେଖୁଛନ୍ତି। ଆଜି ଆମର ଟିକେ କମ୍ୟୁନିକେସନ ଗ୍ୟାପ୍ କାରଣରୁ କିଛି ବନ୍ଧୁ ବି ଆସିକି ଫେରିଛନ୍ତି, ସେଥିପାଇଁ ଆମେ ବହୁତ ମାତ୍ରାରେ ଦୁଃଖିତ। ମୋର ଟିକେ ବ୍ୟକ୍ତିଗତ ଭାବରେ ଟିକେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ମୁଁ ଭାବିଥିଲି ବିଶ୍ୱେଶ୍ୱର ଭାଇ ଆସିକି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବେ ବୋଲି। କିଛି କମ୍ୟୁନିକେସନ ଗ୍ୟାପ୍ ହେଇଯାଇଥିଲା, ମୁଁ ସେଥିପାଇଁ ନିର୍ବାଚନ ମଣ୍ଡଳୀ ଅଧା ରାସ୍ତା ପଳେଇ ଯାଇଥିଲି, ପୁଣି ଫେରିଲି, ଅଧା ବାଟରୁ ଫେରିଲି। ଯୋଉ କଥା ହେଇଛି ଏଥିରେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଅଛି ଯେ ବିଭିନ୍ନ ବର୍ଗର ଯୋଉମାନେ ବିଭିନ୍ନ ବର୍ଗରେ ତାଙ୍କର ଉତ୍କର୍ଷତା ଦେଖାଉଛନ୍ତି, ଯୋଉମାନେ ବିଭିନ୍ନ ବର୍ଗର ଲୋକ ସମାଜରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଅଭିଜ୍ଞତାରୁ ସେମାନେ ସରକାରଙ୍କୁ ଏବଂ ଦଳକୁ କହନ୍ତୁ କ'ଣ କରାଯିବା ଦରକାର ବିକଶିତ ଭାରତ ବର୍ଷ ପାଇଁ। ବିକଶିତ ଭାରତ ଗୋଟେ ଲମ୍ବା ଦିନର ସ୍ୱପ୍ନ ପ୍ରଧାନମନ୍ତ୍ରୀ ନେଇକି ଚାଲୁଛନ୍ତି। ସେତେବେଳେ ହୁଏତ ପ୍ରଧାନମନ୍ତ୍ରୀ ସିଏ ନଥିବେ, ଆଉ କିଏ ହେଇଯାଇଥିବେ। ସେତେବେଳେ ନରେନ୍ଦ୍ର ମୋଦି ଥିବେ କି ନଥିବେ ସିଏ ବି ଗୋଟେ କଥା। ଏସବୁ କଥାକୁ ଆଧାର କରିକି ସିଏ ଗୋଟେ 2047 ମସିହା ପାଇଁ ଗୋଟେ ରୋଡ ମ୍ୟାପ୍ ତିଆରି କରିବାକୁ ବାସ୍ତବରେ ଚାହୁଁଛନ୍ତି। ସେ ରୋଡ ମ୍ୟାପ୍ଟା କେମିତି ହବା ଦରକାର, ସେ ରୋଡ ମ୍ୟାପ୍କୁ କେବଳ ଦଳୀୟ ଆଧାରରେ ନ କରି ସେଥିରେ ବିଭିନ୍ନ ବର୍ଗର ଲୋକଙ୍କର ସହଭାଗିତା, ଯେମିତି ପ୍ରବୃଦ୍ଧ ବର୍ଗମାନଙ୍କ ଭିତରେ ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କି ସାମ୍ବାଦିକ ମାନେ ବନ୍ଧୁମାନେ ହୁଅନ୍ତୁ, ଯୋଉ ଓକିଲ ବନ୍ଧୁମାନେ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ବିଭିନ୍ନ ବର୍ଗର ସେମାନଙ୍କର ଅପେକ୍ଷା କ'ଣ ଅଛି ବିକଶିତ ଭାରତ ନିର୍ମାଣରେ, ସେ ବିକଶିତ ଭାରତ ନିର୍ମାଣରେ ତାଙ୍କର ଯୋଉ ରୋଡ ମ୍ୟାପ୍ ତିଆରିରେ ତାଙ୍କର କ'ଣ ସହଭାଗିତା ଅଛି, ସେମାନେ କ'ଣ ଚାହୁଁଛନ୍ତି, ସେତେବେଳର ଦେଶ କ'ଣ ହବା ଦରକାର ଅଛି, ଇଏ ଯୋଉ ସ୍ୱପ୍ନ ପ୍ରତିଟି ମଣିଷ ମନରେ ଥାଏ, ସେଇ କଥାକୁ ଆଧାର କରିକି ଯୋଉ ସଂକଳ୍ପ ପତ୍ରଟି ତିଆରି କରିବାକୁ, ମାନେ 2024ର ସଂକଳ୍ପ ପତ୍ର 2047 ମସିହାର କଥାକୁ କହୁଥିବ, ଏଭଳି ଏକ ମାନସିକତା ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ସେଥିପାଇଁ ଯୋଉ ସଜେସନ୍ସ ଆପଣମାନଙ୍କର ଆସିବ, ଆମେ ଆପଣମାନଙ୍କୁ ଏତିକି ଆହ୍ୱାନ କରୁଛୁ ଯେ ଆପଣମାନେ ଏ ବାବଦରେ ନିଜସ୍ୱ ମତାମତ ଦେବେ ଯେ 2047 ମସିହାର ବିକଶିତ ଭାରତବର୍ଷ ତିଆରି ହେଲା ବେଳକୁ ଆମର ଦେଶରେ କ'ଣ ହେଇଥିବା ଆବଶ୍ୟକତା ଅଛି। ଆପଣମାନଙ୍କ ଭିତରୁ ବହୁ ବନ୍ଧୁ ଯେଉଁମାନେ କି ପୁରୁଣା ଚିହ୍ନା ମୁହଁ, ସମସ୍ତଙ୍କର ପ୍ରାୟ ଲମ୍ବା ସମୟର ଅଭିଜ୍ଞତା ଅଛି, କିଏ 20 ବର୍ଷ, 25 ବର୍ଷ, 30 ବର୍ଷ, 40 ବର୍ଷ ଧରିକି ସାମ୍ବାଦିକତା କରିଛନ୍ତି, ରାଜନୀତିକୁ ପରଖିଛନ୍ତି, ବିଭିନ୍ନ ରାଜନେତାଙ୍କୁ ଦେଖିଛନ୍ତି, ବିକାଶର ରାସ୍ତାକୁ ଦେଖିଛନ୍ତି। ତେଣୁକରି ଆପଣମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ମତ ଇଏ 2047 ମସିହା ପାଇଁ ନିଶ୍ଚିତ ଭାବରେ ଆଧାର ହବ। ଏବଂ ବାସ୍ତବରେ ସେଠି ଆଉ ଗୋଟିଏ ପ୍ରମୁଖତା ଯୋଉ କଥା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଇଏ ସମସ୍ତ ତଥ୍ୟ ଯାହା ଯାହା ଆପଣମାନଙ୍କର ସଜେସନ ଆସିବ, ସେ ସଜେସନକୁ ଆମେ ସିଧାସଳଖ ଭାବରେ ନରେନ୍ଦ୍ର ମୋଦି ଆପ୍ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚେଇବା କେବଳ ଆମର ଦାୟିତ୍ୱ। ଆପଣମାନେ ଯାହା ଆପଣଙ୍କର ମତାମତ ଦେବେ, ଆପଣମାନଙ୍କର ପରାମର୍ଶ ଦେବେ, ସେ ପରାମର୍ଶ ପରେ ସେ ପରାମର୍ଶକୁ ଆଧାର କରିକି ସେଇଗୁଡ଼ିକ ସମସ୍ତ ପରାମର୍ଶକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚେଇବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ଏବଂ ସେଠି ଗଲା ପରେ ଭାରତବର୍ଷର ଯୋଉ ସଂକଳ୍ପ ପତ୍ର ତିଆରି ହେବ, ଏଟା କାହିଁକି ସଂକଳ୍ପ ପତ୍ର କୁହାଗଲା ସେ ବାବଦରେ ବି ମୁଁ ଦୁଇ ଶବ୍ଦ ନିଶ୍ଚିତ ଭାବରେ ନ କହିଲେ ମୁଁ ଭାବୁଛି ଅଧୁରା ରହିଯିବ। 2014 ମସିହାରେ ଭାରତବର୍ଷରେ ଯେତେବେଳେ ପ୍ରଥମ କରିକି ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା, 14 ମସିହା ନିର୍ବାଚନ ପୂର୍ବରୁ ଯୋଉ ନିର୍ବାଚନୀ ଇସ୍ତାହାର ହେଇଥିଲା, ସେଥିରେ 532ଟି ବିଭିନ୍ନ ପ୍ରତିଶ୍ରୁତି ଲୋକଙ୍କ ଆଗରେ ରଖାଯାଇଥିଲା। 532 ପ୍ରତିଶ୍ରୁତି ଭିତରୁ ସୌଭାଗ୍ୟର କଥା ହଉଛି ଯେ 520ଟି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ରୂପେ ପୂରଣ କରାଗଲା। 2014ରୁ 2019 ଅବଧି ଭିତରେ 520ଟି ପ୍ରତିଶ୍ରୁତି ସେଥିରୁ ପୂରଣ କରାଗଲା, ପାଖାପାଖି 95%ରୁ ଅଧିକ ପ୍ରତିଶ୍ରୁତି ପୂରଣ କରାଗଲା।
ସେଇଭଳି ଭାବରେ 2019 ମସିହା ନିର୍ବାଚନରେ ସେଥିରେ 235ଟି ପ୍ରତିଶ୍ରୁତି ଏ ଦେଶକୁ ଦଳ ଦେଇଥିଲା ଏବଂ ସେଥିରୁ 225ଟି ପ୍ରତିଶ୍ରୁତି ପୂରଣ କରାଗଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏକଥା କହିବା କଥା ଯେ ଆମେ ଯାହା ପ୍ରତିଶ୍ରୁତି ଦଉଛୁ, ଯାହା କହୁଛୁ, ଆମେ ତାକୁ କରୁଛୁ, ଯାହା କହୁଛୁ ଆମେ ତାକୁ କରୁଛୁ। ସେ ଦୃଷ୍ଟିକୋଣରୁ ଆମେ ବାସ୍ତବରେ ଏଇଟା।